ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଭଲରେ ଅଛି। ଆଜି ଏବେ ସକାଳର ଗାଧୁଆ ପାଧୁଆ ସରିଗଲା। ଯାଉଛି ଏବେ ଟିକେ ଗରମ ଗରମ ଅଦା ଆଉ ଗୋଲମରିଚ ବାଲା ଚା ଟିକେ ପିଇଦେବା। ଆଉ ଶୁକ୍ରବାର, ଶନିବାର ମୋର ଟିକେ ଦେହ ଭଲ ନଥିଲା, ମୁଁ ବ୍ଲଗ୍ ପକାଇ ପାରିନି। ଶୁକ୍ରବାର ବ୍ଲଗ୍ ହେଇଯାଇଛି, ଆଜି ବ୍ଲଗ୍ଟି ପକାଇଦେବି। ଶନିବାର ବ୍ଲଗ୍ କିଛି କରିନି, ଖାଲି ସର୍ଟ ଭିଡ଼ିଓ ଦେଇଛି। ଆଜି ରବିବାର, କାଲି ବି ଛୁଟି ଅଛି। ଦେଖାଯାଉ ମୁଁ ଆପଣମାନଙ୍କୁ କ'ଣ କ'ଣ ନୂଆ ନୂଆ ଭ୍ୟୁ, ନୂଆ ପିକ୍ଚର କି କ'ଣ ଦେଖେଇବି। କିଛି ପ୍ଲାନିଂ ନାହିଁ, ହୁଏତ ହଠାତ୍ କୁଆଡ଼େ ଯାଇପାରେ। ଏଇଆ ହେଉଛି କଥା। ଆଉ ଆପଣମାନେ ସବୁ ଛୁଟିରେ କ'ଣ ପ୍ଲାନିଂ ରଖିଛନ୍ତି, କୁଆଡ଼େ ଯାଉଛନ୍ତି ଜଣାଇବେ। ମୋ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇଲେ ମୁଁ ଆଉ ଟିକେ ତାକୁ ସଜେଇକିରି ପକାଇ ପାରନ୍ତି, କିମ୍ବା ଅଲଗା କିଛି କ'ଣ ଚେଞ୍ଜିଂ ଦରକାର ଆପଣମାନେ ଯଦି କହନ୍ତେ, ମୁଁ ସେଇଆକୁ ଚେଞ୍ଜ କରନ୍ତି। ଆଉ କିଛି ବି କେହି କମେଣ୍ଟରେ କହୁନାହାନ୍ତି, ବ୍ଲଗ୍ ଦେଖୁଛନ୍ତି। ସେଇଟା ମୁଁ ଭାବୁଛି ବ୍ଲଗ୍ଟି ଭଲ ହେଉଛି କି ଖରାପ ହେଉଛି, କ'ଣ ହେଉଛି, କିଛି ବି ମୁଁ ଜାଣିପାରୁନି। କମେଣ୍ଟ ତ କିଛି ନାହିଁ, କରିବି କ'ଣ ମୁଁ? ଏ ହେଉଛି କଥା। ଆପଣମାନଙ୍କର ସପୋର୍ଟରେ ମୋର ବ୍ଲଗ୍ଟି ଭଲ ହେବ। ଆପଣମାନେ ସପୋର୍ଟ କରିବେ, କମେଣ୍ଟ ଦେବେ ଯେ ଏଇଆ କରାଯାଉ, ସେଇଆ କରାଯାଉ, ତାହେଲେ ମୁଁ ନିଶ୍ଚିନ୍ତ ବ୍ଲଗ୍ଟି ଚେଞ୍ଜ କରିବି ଯେ ଏଇଟା ଭୁଲ ଅଛି କି ସେଇଟା ଠିକ୍ ଅଛି, କରିପାରିବି। କିନ୍ତୁ ଆପଣମାନେ କିଛି କମେଣ୍ଟରେ କେହି କିଛି ଦେଉନାହାନ୍ତି, କିନ୍ତୁ ଭ୍ୟୁ ଦେଖୁଛନ୍ତି, ବହୁତ ସାରା ଦେଖୁଛନ୍ତି, କିନ୍ତୁ କମେଣ୍ଟ କିଛି ନାହିଁ। ହଉ, ଠିକ୍ ଅଛି, ଦେଖାଯାଉ କେବେ କ'ଣ ଆପଣ କମେଣ୍ଟରେ ସଜେସନ୍ ଦେଉଛନ୍ତି, କ'ଣ ଦେଉଛନ୍ତି, ମୁଁ ଦେଖୁଛି, ଅପେକ୍ଷା କରୁଛି। ରହୁଛି, ବାଏ ବାଏ। ଆଜିର ରୋଷେଇ, ଶୁକ୍ରବାର ଯେଉଁ ମାଛ ଭଜା ଏମିତି ହେଇଥିଲା, ଆଜି ସେଇ ଟାଇପ୍ର ମାଛ ଭାଜି ଦେଇଛି, ସେଥିପାଇଁ ଆଜି ବ୍ଲଗ୍ରେ ଦେଖେଇଲିନି। ପଖାଳ, ମାଛ ଭଜା, କାକୁଡ଼ି ଏମିତି ସାରା ଖାଇ ନେଇଛୁ। ବେଶୀ କିଛି ରୋଷେଇ କରିନି।
ଆଉ ଅଣ୍ଡା, ଆଉ ମାଛ, ଆଉ ଅଣ୍ଡା, ଆଉ ଲଙ୍କା, ଆଉ ମାଛ, ଆଉ ପିଆଜ, ଆଉ ଭାତ, ଲେମ୍ବୁ, ଆଉ ରାଗ, ଆଉ ଲଙ୍କା, ଆଉ ଅଣ୍ଡା, ଭାତ, ଅଣ୍ଡା, କାକୁଡ଼ି, ଲଙ୍କା।
ହଉ, ଠିକ୍ ଅଛି, ଏବେ ପଖାଳ ଖାଇକି ଦ୍ୱିପହରେ ଆପଣଙ୍କ ସହିତ ଗୋଟେ ଟପିକ୍ରେ କଥା ହେବି, ମେମୋରେବଲ୍ ଟପିକ୍। ରହୁଛି, ସେତେବେଳେ ଯାଏଁ ଦେଖନ୍ତୁ ମୋ ବାଘୁ। ହାଏ କରିଦବ।
ହାଇ।
ହାତ ହାତ ହଲେଇ, ହୁଁ ହୁଁ ହୁଁ, ହାତ ହଲେଇବି, ହାତ ହଲେଇବି। ହାଏ ଫ୍ରେଣ୍ଡସ୍ କୁହ।
ହାଲୋ ଫ୍ରେଣ୍ଡସ୍, ଚલો ବିନ୍ଦା ଆସନ୍ତି ଦିଦି ଦିଦି ଆଜ ପ୍ଲିଜ ଆସନ୍ତି ଆଜ ବିଉଟି ଆଜ।
ଏବେ ଦ୍ୱିପହର ଖାଇବା ସବୁ ସରିଗଲା, ଏବେ ଆସି ବସିଛୁ। ଦେଖୁନାହାନ୍ତି, ମୋ ପୁଅ ନ ଶୋଇକି ଏଠି ବଗଲା ବଗଲି ଭଳିଆ ସବୁ ବସିଛନ୍ତି ମୋ ପାଖରେ। ଏମିତି ହେଲା କଥା। ମୁଁ କହିଲି ଯାଉଛି କିଛି ଭିଡ଼ିଓ କରି କଥା ହେବି ଆପଣମାନଙ୍କ ସହିତ।
ଦେଖ ଟିକେ।
ଆଜି ଖୁଦୁରୁକୁଣୀ। ଆଜି ଛୋଟ ଦିନ କଥା ବହୁତ ସାରା ମନେ ପଡ଼ୁଛି। ଆମେ ସବୁ କେମିତି ଗାଁରେ ଓଷା କରୁଥିଲୁ। ବହୁତ ସାରା ଆମ ସାହି ସାରା ଝିଅମାନେ ସବୁ ଓଷା କରୁଥିଲେ। ଆଜି ପୂର୍ବ ଦିନ, ଖୁଦୁରୁକୁଣୀ ପୂର୍ବ ଦିନ ରାତି, ମାନେ ଶନିବାର ରାତି ଦିନ ଆମେ ଶୋଇବୁନୁ। ସମସ୍ତେ ଏକାଠି ଆସି ଗୋଟେ ଘରେ ଶୋଇବୁ। ଆମ ଘରେ ତ ପ୍ରାୟ ଓଷା କରନ୍ତି, ଆମ ଘରେ ସବୁ ଶୋଉ। ଶୋଇକି ରାତିକିରୁ ଉଠିକି ସବୁ ଫୁଲ ତୋଳିବା ପାଇଁ ଯିବୁ। ମେଞ୍ଚା ମେଞ୍ଚା ଫୁଲ, ଢେର ସାରା ଡାଲା ଡାଲା ମେଞ୍ଚା ମେଞ୍ଚା, ଯେଉଁ ପ୍ରକାର ଫୁଲ, ମାନେ 21 ପ୍ରକାର କହିବାକୁ ଗଲେ, ଖୋଜିକି ଗାଁ ସାରା ଆମେ ରାତି 4ଟା, 4:30, 5ଟାରୁ ଯାଇକି ଆଣୁ। ଏକାଠି ଗୋଟେ ଘରେ ଶୋଉ। ଜଣ ଜଣଙ୍କ ମାଆ ମାନେ ବି ଆସନ୍ତି, ମୋ ମାଆ ବି ଥାଏ, ସବୁ ସାଙ୍ଗ ହେଇକି ଶୋଉ। ଏମିତି ହେଉଛି କଥା। ସେଦିନର ଦିନ ଆଉ ଆଜିର ଦିନ ଭିତରେ ବହୁତ ଆକାଶ ପାତାଳ ଫରକ। ଏବେ ନିଜ ଘରେ ରହିବା ବି ନିଜକୁ ସୁରକ୍ଷିତ ନୁହେଁ। ସେ ଯେତେବେଳେ ଆମେ ରାତି 4ଟାରୁ ଉଠିକି ଫୁଲ ତୋଳିବାକୁ ଯାଉ, ଦଳ ଦଳ ହେଇକି ଝିଅମାନେ ଗାଁ ସାରା ବୁଲୁ।
କିଛି ଅସୁବିଧା ନଥିଲା ବୁଲିବାରେ କ'ଣ, ଯିବାରେ କ'ଣ। ଏବେ ହାତୀମାନଙ୍କର ଯଦି ଉପଦ୍ରବ ବାହାରିଲାଣି, ଆଉ ମଣିଷମାନଙ୍କର ସେମିତି ଉପଦ୍ରବ। କେଉଁଠି ଆଉ ଘରୁ ଦିନବେଳା ବି ବାହାରିବା ଅସମ୍ଭବ। ସେତେବେଳେ ଯେଉଁ ପୂଜା ପାଠ ହୁଏ, ଯେମିତି ଖୁଦୁରୁକୁଣୀ ହୁଏ, ସମସ୍ତଙ୍କ ଭାଇମାନେ ଆସନ୍ତି। ପୂର୍ବଦିନ ଆମ ଖୁଦୁରୁକୁଣୀ ଘର ସବୁ ସଜା ଦିଅନ୍ତି। ସମସ୍ତଙ୍କ ଭାଇ, ଯାହାର ଭାଇ ଥିବ, ସମସ୍ତେ ପ୍ରାୟ ଡାକିକି ଆଣନ୍ତି। ଆଉ ଘର ସବୁ ଶାଢ଼ୀରେ, ଆମେ ସବୁ ଶାଢ଼ୀ ସିନେରୀ ଦେଇକି ସଜାଡ଼ୁ। ନୂଆ ନୂଆ ଶାଢ଼ୀ ସିନେରୀ ଦେଇକି ସଜାଡ଼ୁ। ତାପରେ ଭୋଗ ସବୁ ଖଇ, ନଡ଼ିଆ, କଦଳୀ ସନ୍ଧ୍ୟାବେଳକୁ ସବୁ ଆଣିକି ଆସୁ। ପୋଖରୀରେ ଯାଇକି ଖୁଦୁରୁକୁଣୀ ଠାକୁରାଣୀ ପାଇଁ ଆମେ ପିଙ୍ଗୁଆ ହାଟକୁ ଯାଉ। ସେଠୁ ଖୁଦୁରୁକୁଣୀ ଆଣି ସାରିଲା ପରେ ଯାହା କହିଲେ ପଠାଉ, ଯେଉଁ ଭାଇମାନେ ସବୁ ଯାଆନ୍ତି ଆଣିକି ଆସନ୍ତି। ଆମେ ପୋଖରୀ ସମସ୍ତେ ଏକାଠି ସାଙ୍ଗ ହେଇକି ଯାଉ, ପୂଜା କରୁ। ସେ ବାଲୁଙ୍କା ପୂଜା ଗୋଟେ ଥାଏ। ବାଲୁଙ୍କା ପୂଜା, ଅପମାରକ ଦାନ୍ତକାଠି ଆଉ ସବୁ କ'ଣ ଯେଉଁ ହରବରା ଗଛ ଏମିତି ନେଇକି ପୋଖରୀ କୂଳରେ ଆମେ ପୂଜା କରୁ। ପୂଜା ସରିଲା ପରେ ପାଣିରେ ଏମିତି ବୁଡ଼ିକି ଗାଧାଉ ଯେ ମାନେ କାନ ପାଚିଲା ପର୍ଯ୍ୟନ୍ତ ଆମେ ଗାଧେଇବୁ। ମାନେ ସେଇ ମାସଟା ପ୍ରାୟ ସମସ୍ତଙ୍କ ପିଲାଙ୍କର କାନ ପାଚେ। ଏମିତି ଥଣ୍ଡା ହୁଏ, ଏମିତି କାନ ପାଚେ, କାନରେ ପାଣି ପଶି ପଶି ବୁଡ଼ି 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 ଗାଧଉ। ସେଦିନ ପୁରା ସମସ୍ତେ ଆମେ ଫ୍ରି ଥାଉ। ଛୋଟବେଳୁ ପୁରା ମାନେ 8-10 ବର୍ଷ ହେଲା ବେଳଠୁ ମୋର ମନେ ଅଛି, ମୋ ନାନୀ କରେ, ମୋ ନାନୀ ପଛେ ପଛେ ଆମେ ବି କରୁ। ତାଙ୍କ ସାଙ୍ଗରେ ଆମେ ଗୋଡ଼େଇ ଗୋଡ଼େଇ ଯାଉ। ତାପରେ ନାନୀ ବାହାରକୁ ଗଲେ, ପାଠ ପଢ଼ିବା ପାଇଁ ଗଲା ପରେ, ତାପରେ ମୁଁ ହେଇଗଲି ଲିଡ଼ର। ମୁଁ କରେ। ଆମ ସାହି ଝିଅଙ୍କ ଭିତରେ ମୁଁ ଲିଡ଼ର ନେଇକି ସବୁ କରେ, ଆରେଞ୍ଜ କରେ। ଆମ ଘରେ ସବୁ ହୁଏ, ମୋ ବଡ଼ମା ଘରେ। ଏମିତି ହେଲା କଥା। ପାଣିରେ ଡୁବି ଡୁବି ଆସିବୁ। ତାପରେ ଆସିକି 12ଟା ବେଳକୁ ଆସିବୁ। ଠାକୁର ହାଟରୁ ଆସିଥିବେ। ଠାକୁରାଣୀକି ଆମେ ପୂଜା କରିବୁ। ପୂଜା କରିକି କ୍ଷୀର ଚାଉଳ ଏମିତି ସବୁ ଘଣ୍ଟ ଫଣ୍ଟ ଦେଇକି ପୂଜା କରିକି ତାପରେ ଯିବୁ ଖାଇବା ପାଇଁ। ସେତେବେଳେ ଆମେ ଉଷୁନା ଖାଇ ପୂଜା କରୁ। ମାନେ ଲାଷ୍ଟ ପାଳି ଖାଇବୁ ଅରୁଆ, ଆଉ ପ୍ରଥମ ଚାରି ପାଳି ଆଇଁଷ ଖାଉନୁ, କିନ୍ତୁ ଉଷୁନା ଖାଉ। ମୋ ବାପା କ'ଣ କରିଥିବେ, ବହୁତ ଆଇଁଷ ପ୍ରିୟ। ସେ କ'ଣ କରନ୍ତି, ସେ ବିଲ ଆଡ଼େ ଯାଇଥିବେ, ଦେଖିବେ କିଏ ଝମ୍ପା ଫମ୍ପାରେ ମାଛ ବସେଇଛନ୍ତି। ସେ ମାଛକୁ ନେଇ ଆସିକି ମୋତେ, ମୁଁ ପୂଜା ଘରେ ଥିବି, ବଡ଼ ପାଟି, ମୋ ନାନୀ ଯେତେବେଳେ ଓଷା କରୁଥିଲା ମୁଁ ଛୋଟଟେ ହେଇଥିଲି ସେତେବେଳେ, କ'ଣ କରିବେ, ବଡ଼ ପାଟି କରିକି କହିବେ, "ଆରେ ଆଜି ଏଇ ମାଛଟା ଆସିଛି, ଏଇ ଇଏଟା ଆସିଛି, ଟିକେ କରିଦେଲ, ବହୁତ ବଢ଼ିଆ ଲାଗିବ, ଖାଇବ। ମୀରା ତ ଆଜି ଖାଇବନି, ଆଉ ଆମେ ଆକୁ କରିକି ଖାଇବା।" ତାପରେ ମୁଁ ଧୀରେ ଧୀରେ ଯିବି, ଠିଆ ହେଇକି ଦୁଆର ମୁହଁରେ। ଏଠୁ ମୋ ବାପାଙ୍କୁ ସାଙ୍ଗେ ସାଙ୍ଗେ ପଖାଳ ସାଙ୍ଗରେ ମାଛ ଭଜା ଦେବେ ଖାଇବା ପାଇଁ। ମୁଁ ଦୁଆର ମୁହଁରେ ଠିଆ ହେଇକି ଚାହିଁବି, ଚାହିଁକି ଦେଖିବି ମୋ ବାପା ମାଛ ଖାଉଛନ୍ତି। ତାପରେ ମୁଁ ବାପାଙ୍କୁ ଯାଇ କହିବି, "ବାପା, ମୁଁ ଆଜି ଏ ପାଳି ଓଷା କରିବିନି, ମୁଁ ଆର ପାଳି ଓଷା କରିବି, ଏ ପାଳି ଆଜି ଓଷା କରିବିନି। ଆଉ ନାନୀ ଏପାଳି କରୁ, ମୁଁ ଆଜି ଆଇଁଷ ଖାଇଦେଉଛି।" ଏମିତି ବାପା କହନ୍ତି। ଆଜି ମନେ ପଡ଼ିଯାଉଛି ତାଙ୍କ କଥା। ବାପା ଆଜି ନାହାନ୍ତି। ସେ ଛୋଟବେଳ କଥା ବହୁତ ସାରା ମନେ ପଡ଼ୁଛି। ଖୁଦୁରୁକୁଣୀ ଆସିଲେ କି ବେଶୀ ତ ହେଉଛି ଝିଅମାନଙ୍କର ଖୁଦୁରୁକୁଣୀ ଆସିଲେ ମନେ ପଡ଼େ। ଆଉ ସେ ଦିନ ନାହିଁ, ଏବେ ବହୁତ ବ୍ୟସ୍ତବହୁଳ ଜୀବନ। ଆଉ ସେ ଗାଁର ପରିବେଶ କଥା ସବୁ ମନେ ପଡ଼ୁଛି। ଆଉ ସେଦିନ ମୁଁ ଓଷା କରେନି, ଏମିତି ଲୁଚିକି ନାନୀକି କହିବି, "ତୁ ନାନୀ ଏପାଳି କରିଦେ, ମୁଁ ଆର ପାଳି କରିବି। ଆଜି ବାପା ଆଇଁଷ ଆଣିଛନ୍ତି, ମୁଁ ଖାଇଦିଏ।" ଏମିତି ମୋ ଜାଣିବାର ହେଲା ଯାଏଁ, 15-16 ବର୍ଷ ହେଲା ଯାଏଁ ଏମିତି କରେ। ତାପରେ ମୋ ନାନୀ ବାହାରକୁ ନର୍ସିଂ ପାଠ ପଢ଼ିବା ପାଇଁ ଗଲା ପରେ ମୁଁ ଯେତେବେଳେ ଜାଣିଲି, ଟିକେ ବଡ଼ ହେଇଗଲି, ତାପରେ ଆଉ ଆଇଁଷ ଖାଏନି, ଓଷା କରେନି। ନହେଲେ ମୋ ଭାଇମାନେ ବି ଏମିତି ଆଇଁଷ ନେଇ ଆସନ୍ତି, ଚିଡ଼ାନ୍ତି। ମୁଁ ଟିକେ ଆଇଁଷ ପ୍ରିୟ, ମୁଁ ଖାଇଦିଏ ଗୋଟେ ଗୋଟେ ପାଳି, କରେନି। କିନ୍ତୁ ଲାଷ୍ଟ ପାଳି କମ୍ପଲସରି ଘରକୁ ଆଇଁଷ ବାପା ଆଣନ୍ତିନି, ରଖନ୍ତିନି, ଆଉ ଆର ଚାଳି ପାରି ଆଣନ୍ତି ହାରି। ଏମିତି ହେଲା କଥା। ଆଉ ସେ ଦିନ ନାହିଁ, ସେ ଝିଅମାନେ ବି ଗାଁରେ ନାହାନ୍ତି। ଆଉ ଏତେ ସାରା ଧୁମଧାମରେ ପୂଜା ହୁଏନି, ମାଇକି ବଜାଯାଏ, ପୂଜା ହୁଏ। ଲାଷ୍ଟ ପାଳି ଆମର ଦାଣ୍ଡରେ ପୁରା ଟେଣ୍ଟ ଫେଣ୍ଟ ମାରିକି କରୁ। ସେ 2 ଦିନ 3 ଦିନ ପୁରା ମାନେ ଆମେ ପ୍ୟାକ୍ ହେଇ ରହିଯାଉ ଶୁକ୍ରବାରଠୁ। ସେତେବେଳେ ଯିବୁ ଜଙ୍ଗଲ ଆଡ଼େ, ଆମେ ଆଣିବୁ ସୁଆମ ନଈ। ନଈ ଆଣିକି ଆମ୍ବ ପତ୍ର ଦେଇକି ରଙ୍ଗୀନ କାଗଜ କାଟିକି ପତାକା ଦେବୁ, ଦାଣ୍ଡରେ ଟାଙ୍ଗିବୁ।
ଠାକୁରାଣୀଙ୍କ ଦୁଆର ମୁହଁରେ ଟାଙ୍ଗିବୁ। ସୁତୁଲି ନଥିଲା ବି ସେତେବେଳେ, ଆମେ ସୁଅମ ନଈରେ ଆଣିକି ସୁତୁଲି କରିକି ଟାଙ୍ଗୁ। ଏମିତି ହେଲା କଥା। ବହୁତ ସାରା ମାନେ ନ୍ୟାଚୁରାଲ୍ ଜିନିଷ ସେତେବେଳେ ଆମେ କରୁ। ଏବେ ଯେମିତି ପଇସା ପକେଇଲେ ସବୁ ଜିନିଷ ମିଳିଯାଉଛି, ସମସ୍ତଙ୍କ ପାଖରେ ବହୁତ ବହୁତ ସାରା ପଇସା ଅଛି। ସେତେବେଳେ ଝିଅମାନଙ୍କ ସାରା ଆମେ 50 ଟଙ୍କା, 100 ଟଙ୍କା ଏମିତି ଚାନ୍ଦା ଆଦାୟ କରିକି ଆମେ ପୂଜା କରୁ। ତାପରେ ଲାଷ୍ଟ ପାଳି କ'ଣ କରୁ, ଯାହା ପଇସା ବଳିଥିବ, ସାଇଯାଙ୍କ ଯିଏ ଯେମିତି ଯାହା ଦେଇଥିବେ, ଆମେ ସେ ପଇସାରେ ଭିଡ଼ିଓ କରୁ। ଭିଡ଼ିଓ ସେତେବେଳେ ଘରେ ଘରେ ରଙ୍ଗୀନ ଟିଭି ନଥିଲା। ଆମେ ଭିଡ଼ିଓ ଯିବୁ, ଭଡ଼ାରେ ଭିଡ଼ିଓ ଆଣିବୁ। ଆଉ ଭିଡ଼ିଓ ପୁଣି ମାନେ ପଡ଼େନି, ମାନେ ସେଇ ଲାଷ୍ଟ ପାଳି ଦିନ ଭିଡ଼ିଓ ମିଳେନି। ଏତେ କଲ୍ ହୁଏ ଯେ ଆମେ ଜଗିକି ଥାଉ ମାସ ସାରା କି 2 ମାସ ଭିତରେ ଯେଉଁଠି ଯେତେବେଳେ ଭିଡ଼ିଓ ମିଳିବ, 150, 100, 150, 200 ଦେଇ ରାତିରେ ଭିଡ଼ିଓ ଚଲେଇବୁ। ଭଲ ଭଲ ଓଡ଼ିଆ ଫିଲ୍ମ, ହିନ୍ଦୀ ଫିଲ୍ମ, ଗୀତ ଦାଣ୍ଡରେ ଭିଡ଼ିଓ ଥୁଆ ହେବ। ସାହି ସାରା ଲୋକ କି ଗାଁ ସାରା ଲୋକ, ଆଜି ଏଇଠି ଭିଡ଼ିଓ ଚାଲୁଛି ରେ। ମାନେ ତଳ ସାହି, ଉପର ସାହି, ବ୍ରାହ୍ମଣ ସାହି, ତିନିଟା ଆମର ଖୁଦୁରୁକୁଣୀ ହୁଏ। ତିନି ସାହିଙ୍କ ତିନି ଥର ଭିଡ଼ିଓ ହୁଏ। ଏମିତି ବାଦରେ କ'ଣ କରିବୁ ଆମେ, ତଳ ସାହି ଯଦି ଚଲେଇଲେ ଆମେ ଚଲେଇବୁ ସେଇଦିନ, ଅନେଇକି ରହିଥିବୁ। ତାଙ୍କ ସାହି ତାଙ୍କ ଲୋକ ଦେଖିବେ, ଆମ ସାହି ଆମ ଲୋକ ଦେଖିବେ। ଏମିତି ଗୋଟେ କମ୍ପିଟିସନ୍ ଚାଲେ। ଆଉ ଖୁଦୁରୁକୁଣୀ ଯେଉଁଦିନ ଠାକୁର ବିସର୍ଜନ କରାଯାଏ, ସେଦିନ ବି ଠାକୁରାଣୀ ନେଇକି ଗଲାବେଳେ ବିଭିନ୍ନ ପ୍ରକାର ଗୀତ ବୋଲୁ। ସେଥିରେ କ'ଣ ପୋଖରୀ ତୁଠରେ ଆଙ୍କ ଠାକୁର ବିସର୍ଜନ ଆଗେ ହେବ, ତାଙ୍କ ଠାକୁର ବିସର୍ଜନ ଆଗେ ହେବ। ଏମିତି ଏଇ ପୋଖରୀ ତୁଠରେ ଝିଅ ଝିଅ ଭିତରେ ପାଟିତୁଣ୍ଡ ଝଗଡ଼ା ହୁଏ। ଏମିତି ହେଲା କଥା। ଆଉ ସେ ପୋଖରୀ ତୁଠ ନାହିଁ, ସେ ଠାକୁର ବିସର୍ଜନ ନାହିଁ, କିଛି ବି ଏବେ ନାହିଁ ଗାଁରେ। ଆଉ କରୁଛନ୍ତି, କିନ୍ତୁ ଆମେ ଯେତେବେଳେ କରୁଥିଲୁ ଯେମିତି, ଏବେ ସେତେ ସାରା ମେମୋରି ଆଉ ନାହିଁ। ଏସବୁ ମେମୋରି ହେଇକି ରହିଯାଇଛି, ଏସବୁ ମେମୋରି ବୋଲି ଜିନିଷ। ଏଇଆ ହେଉଛି କଥା। ତାପରେ ସେ ଭିଡ଼ିଓ ଚଲାଉ, କିଛି ବୟସ୍କ ଲୋକମାନେ ଆମକୁ କହନ୍ତି, ଆରେ ସେ ଭିଡ଼ିଓ ଗୁଡ଼ା କ'ଣ ଦେଖୁଛ, ଏରା ସବୁ କଳିକାଜିଆ କଥା, ଶାଶୁ ବୋହୂ କଳି, ଅମୁକ କଳି, ତମେ ଆମ ପାଇଁ ପାଲା କର। ଏମିତି ବୟସ୍କ ଲୋକମାନଙ୍କ ପାଇଁ ଆମେ ପାଲା ମଧ୍ୟ କରୁ। ପାଲା କେତେଥର ବି ପାଲା କରିଛୁ। ପଇସା ଯେଉଁଥରକ ଅଧିକ ହୁଏ, ଅନ୍ୟମାନେ କିଏ ପଇସା ପତ୍ର ଗାଁରେ ଦେଇଥାନ୍ତି, ପାଲା ଆଣିକି କରିଛୁ। ଆଉ ସେ ପାଲା ନାହିଁ, ସେ ଭିଡ଼ିଓ ନାହିଁ। ଏବେ ହାତରେ ମୋବାଇଲ ଧରିଲେ ବିଭିନ୍ନ ଫିଲ୍ମ, ବିଭିନ୍ନ ନାଚ, ନୃତ୍ୟ, ଗୀତ ସବୁକିଛି ମିଳିଯାଉଛି। କିନ୍ତୁ ସେତେବେଳେ ଠାକୁର ବିସର୍ଜନ ଲାଷ୍ଟ ପାଳି ଯେତେବେଳେ ହେବେ, ଯେଉଁ ଭାଇମାନେ ସବୁ ସାହାଯ୍ୟ କରିଥିବେ, ଆମେ କହିବୁ ଆମ ଠାକୁର କାନ୍ଧେଇକି ନିଅ। ତାଙ୍କୁ ସବୁ ଗୋଟେ ଗୋଟେ ନଡ଼ିଆ ଖଇ ଡାଲା ଲେଖେ ଦେବୁ, ସେମାନେ ଖାଇବେ। ଠାକୁର ବିସର୍ଜନ କରିକି ଆମେ ଆସିବୁ। ସବୁ ସାରା ଝିଅମାନେ ତାଙ୍କ ଘରୁ ସବୁ ଭାତ ଆଣିବେ। ଆମେ ଠାକୁର ଆଉ ସୋମବାର ବିସର୍ଜନ ନ କରି ଆମେ ବୁଧବାର ଯାହା ରଖିଥାଉ। ସବୁ ଝିଅମାନେ ତାଙ୍କ ଘରୁ ସବୁ ଭାତ ଆଣିବେ। ଯିଏ ଯାହା ଘରୁ ତରକାରୀ ଭଜା କରିଥିବେ, ନହେଲେ ଆମ ଘରେ ବି ଆସିକି ଚୁଲି କରିକି ଭାତ, ଭଜା, ତରକାରୀ ସବୁ କରୁ। ଠାକୁରଙ୍କ ପାଇଁ କହିବୁ ଆମେ ଏଇଟା କଷ ଖାଉଛୁ, ଠାକୁର ଆଜି ବିସର୍ଜନ କଲୁ, କଷ ଖାଉଛୁ, ଏମିତି କହିକି ଆମେ ପୂଜା କରୁ। ପୂଜା ଦିନ ରାତି ସାରା ସେ ଯେଉଁ ଡେକ୍ ବକ୍ସ ବାଜା ହେବ। ପୂଜା ପୂର୍ବ ଦିନ ରାତିରେ ବକ୍ସ ବାଜା ହେବ। ସେ ଷ୍ଟେଜ୍ ଭଳିଆ ଯେଉଁ କରିଥିବୁ ପଟା ପକେଇକି, ତା ଦେହରେ ଧୁମ୍ ସାରା ନାଚଉ, ନାଚିବୁ, ଗାଇବୁ, ଡେଇଁବୁ ରାତି ସାରା। ମା' ମାନେ ଆସିକି ଖାଲି ପାଟି କରୁଥିବେ, ଏତେ ରାତି ହେଲାଣି ଶୁଅ, ହାତୀ ବାହାରିବ, ଅମୁକ ବାହାରିବ। ସବୁ କାହା କଥା ଆମେ ଶୁଣୁନୁ, ଆମେ କରିବୁ ମାନେ କରିବୁ। କିନ୍ତୁ ଏବେ ଏମିତି ସମୟ, ଆପଣ ସନ୍ଧ୍ୟା ହେଲେ କବାଟ ଖୋଲି ଗାଁରେ ବି ଆପଣ ବାହାରିବା ଅସମ୍ଭବ। ଇଆ ହେଉଛି କଥା। ଏମିତି ଆମେ ସେତେବେଳେ କରୁଥିଲୁ। ଆଜି ଖୁଦୁରୁକୁଣୀ ଢେର ସାରା ବହୁତ ସାରା ମନେ ପଡ଼ୁଛି ସେଦିନ, ଭାବିଲେ ଆଖିରୁ ଲୁହ ଆସିଯାଉଛି। ଆଉ ସେଦିନ ନାହିଁ, ଆଉ ସେ ବାପା ଭାଇ ପାଖରେ ନାହାନ୍ତି, ବାପା ବି ପାଖରେ ନାହାନ୍ତି,
ମମି ବି ପାଖରେ ନାହାନ୍ତି।
ଭାବିଲେ ଆଖିରୁ ଲୁହ ଜକେଇ ଯାଉଛି। ଚାଲନ୍ତୁ, ଆଜିର ମାଛ ମୁଣ୍ଡରେ ଗୋଟେ ରେସିପି ବନେଇବା।
ମାଛ ମୁଣ୍ଡ, ବୁଟ ଡାଲି, ମୁଢ଼ି ଘାଣ୍ଟ କରିବା। ଏଥିରେ ମୁଁ ବନ୍ଧାକୋବି ଆଉ ଆମର ଆଳୁ, ଗାଜର, କଖାରୁ, କଷି କଖାରୁ ଏମିତି ନେଇଯାଇଛି। ଅଦା ରସୁଣ ପେଷ୍ଟ ସକାଳ ଟିକେ ଅଛି। ଏଠି ବୁଟ ଡାଲି ନେଇଯାଇଛି। ଏଠି ପିଆଜ, ଟମାଟୋ ଏମିତି ସବୁ କାଟିକି ନେଇଯାଇଛି। ଚାଲନ୍ତୁ ଏବେ ବନେଇବା। ଏବେ ପିଆଜ ଦେଇକି ଅଦା ରସୁଣ ପେଷ୍ଟ ଦେଇଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ହେଉଛି ଲୁଣ, ଟମାଟୋ, ମାଛ ମୁଣ୍ଡ ପରିବା ଉପରେ ପଡ଼ିବ। ଏବେ ରେଡ଼ି ହେଇଗଲା ମାଛ ମୁଣ୍ଡ ଘାଣ୍ଟ ବୁଟ ଡାଲି ଦେଇକି। ଏବେ ରୁଟିରେ ଖାଇବୁ, ଶୁଖିଲା ଶୁଖିଲା କରିଛୁ।